ହଜାରରୁ ଅଧିକ ସଙ୍ଗୀତ, ସିନେମାରେ ହଉ, ମ୍ୟୁଜିକ୍ ଭିଡ଼ିଓଜରେ ହଉ ବା ଟିଭି ପରଦାର ଡେଲି ସୋପ୍ସରେ ହଉ ବା ମଞ୍ଚରେ ହଉ, ଏଇ ସଙ୍ଗୀତ ତାଙ୍କୁ ଦେଇଛି ଜିତ୍ ହିଁ ଜିତ୍। ହଁ, ତାଙ୍କ ସହିତ ରହିଛି ମ୍ୟୁଜିକ୍ ଆଉ ତା ସହିତ ମ୍ୟାଜିକ୍। ସ୍ୱାଗତ କରିବା ଦି ସ୍ପାର୍କଲିଂ ପର୍ସନାଲିଟି, ଯିଏ ସବୁବେଳେ ଥାନ୍ତି ଫୁଲ୍ ଅନ୍ ଏନର୍ଜିରେ ଆଉ ସବୁବେଳେ ସିନେମାରେ ଲଗାନ୍ତି ସଙ୍ଗୀତର ଚାର ଚାନ୍ଦ, ଅଭିଜିତ ମଜୁମଦାର ଦାଦା, ବହୁତ ବହୁତ ସ୍ୱାଗତ।
ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ଗୁନଗୁନ କି ଲାଗେ ସେମିତି?
ଗୁନଗୁନକୁ ସବୁବେଳେ ଭଲ ଲାଗେ ଯେତେବେଳେ ଅଭିଜିତ ଦା ଥାନ୍ତି ସାଙ୍ଗରେ।
ୱାଓ, ମୁଁ ବି ଭାରି ଖୁସି, କାହିଁନା ଗୁନଗୁନ ଦି ଜଣ ଯାକ, ଆମେ ଦି ଜଣ ଯାକ ଆଙ୍କରିଂ କରୁଛେ ଏବଂ ଆଜି ସେମ୍ ଷ୍ଟେଜରେ ଦି ଜଣ ଗପସପ କରିବା। ୱାଓ! ପୁରା ଫାଙ୍କା।
Co-host।
ସେଥିପାଇଁ ଗୋଟେ ବଢିଆ ଗୀତ ଅଛି ମୋର, ଗାଉଛି। ପାଖରେ ଥିଲେ ସେ ଭାରି ଭଲ ଲାଗେ, ଦୂରେ ଗଲେ କାହିଁ ଖୋଜୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ୱାଓ! କିନ୍ତୁ ଦାଦାଙ୍କର ମନ ସବୁବେଳେ ଭଲ ପାଇଛି ସଙ୍ଗୀତକୁ।
ନିଶ୍ଚୟ, 100%।
ସାନ ବେଳୁ, କଲେଜ ଟାଇମରୁ, କଲେଜ ଟାଇମ ପରେ ଦେଖୁ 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 କରିୟରରେ କେତେ ପାହାଚ ଆପଣ ଚଢିଗଲେ।
କେମିତି ଚାଲିଗଲା ଏଦିନ ମୋତେ ମନେ ପଡୁନି। ମାନେ ରିଏଲି କଲେଜରେ ମୋର ମନେ ଅଛି ଗୁନଗୁନ, ଇଲେକ୍ସନ ଟାଇମ୍ ଥାଏ ଏବଂ ଆମ କ୍ୟାଣ୍ଡିଡେଟ୍ ଜିତେଇବା ପାଇଁ ଆମ ପାଖରେ କିଛି ନାହିଁ।
ଆରେ!
ଆମେ ସେତେବେଳେ ମୁଁ +2 ଫାର୍ଷ୍ଟ ଇୟରରେ ପଢୁଛି ଏବଂ ଆମ କ୍ୟାଣ୍ଡିଡେଟ୍କୁ କେମିତି ଜିତେଇବା, ତା ପୂର୍ବରୁ ମୁଁ ଡ୍ରାମା କରୁଛି। ହଠାତ୍ କଲେଜ କ୍ୟାମ୍ପେନିଂରେ ଦିନେ ଏମିତି ଚାଲିଛି, ସମସ୍ତେ ବସିଛନ୍ତି, ମୁଁ ଗୋଟେ ଜାଗାରେ ଗାଉଛି, "तुम बिन जाऊं कहाँ के दुनिया में आके कुछ न फिर चाहा कभी तुमको चाह के तुम बिन।" ସେମାନେ କହିଲେ, କିଏ ଗାଉଛି? କିଏ ଗାଉଛି? ମୁଇଁ ଗାଉଛି। ହୋ, ମୁଇଁ ଗାଉଥିଲି ଆଜ୍ଞା। ଆରେ ସମ୍ବଲପୁର ଆମର ଘର ଆଜ୍ଞା।
ସମ୍ବଲପୁର,
ହଁ, ମୁଇଁ ଗାଉଥିଲି। ତୁଇ ତ କିଶୋର କୁମାର ଡିଟୋ ଗାଉଛୁ ବୋ, ତୁଇ କାଲିନୁ ଗାଇବୁ ଆମର ପୁଅ। ମୁଇଁ କହିଲି, ଆରେ ବାବା ମରିଯିବି ମୁଁ, କିଏ ଇଲେକ୍ସନ ପ୍ରଚାର କିଏ, ତୁଇ କାଲିନୁ ଗାଇବୁ। ନେଇ ଆସିଲେ ଟ୍ରାଙ୍ଗୋ ଫ୍ରାଙ୍ଗୋ ନେଇ ଆସିଲେ, ଚାଲିଲା। मैं हूँ झुम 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 घूमू मन के घुंघरू, मैं ये प्यार का गीत सुनाता चला, ଇତ୍ୟାଦି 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 ଇତ୍ୟାଦି।
ସେଟା music ସହିତ। ଆପଣଙ୍କ candidate?
ଆମ କ୍ୟାଣ୍ଡିଡେଟ୍ ସଲିଡ୍ ଜିତିଲା। ଏବଂ ଇନ୍ the mean time ଅଜାଣତରେ ମୁଁ ସମସ୍ତଙ୍କ ମନ ଭିତରେ ଗୋଟେ କିଶୋର କୁମାର ପାଲଟି ଗଲି, ଗୋଟେ ଛୋଟିଆ କିଶୋର କୁମାର।
ଆରେ ବାह! ତେବେ ଆପଣ କିଶୋର କୁମାରଙ୍କୁ ବହୁତ ଇନ୍ସପାୟର୍ଡ ଥିଲେ ସେତେବେଳେ।
ଆରେ ଭଗବାନ, ସେ ଏବେ ବି ଲୋକମାନେ ଖୁସି ହେବା ପାଇଁ କ'ଣ କରନ୍ତି ଓଡ଼ିଶାର ଲୋକମାନେ ନା ମୋ ମ୍ୟୁଜିକ୍ ଶୁଣନ୍ତି। ମତେ କହନ୍ତି, ଦାଦା ଗାଅ।
ଗାଅ।
ଯେତେବେଳେ ମୋ ମନ ଦୁଃଖ ଥାଏ, ମୁଁ ସେତେବେଳେ କିଶୋର କୁମାରକୁ ଶୁଣେ।
ତାମାନେ ଦାଦାଙ୍କ ଭିତରେ କୋଉଠି ନା କୋଉଠି କିଛି କିଛି ଦୁଃଖ ଲୁଚି ରହିଛି।
ଦୁଃଖ ତ ମଣିଷଙ୍କ ଭିତରେ, ସବୁ ମଣିଷ ଭିତରେ ଥାଏ ଏବଂ ଦୁଃଖ ନଥିଲେ ମୁଁ ସେ ଯୋଉ ମୋର ରୋମାଣ୍ଟିକ୍ ଗୀତ ଆଉ ମୋର ଯୋଉ ପ୍ୟାସନ୍ ଯୋଉ ଗୀତ ଗୁଡ଼ା, ମୁଁ ସେଗୁଡ଼ା କରିବି କେମିତି?
ତେବେ ସେଇ ଦୁଃଖଟି କୋଉ ଘଟଣାକୁ ନେଇକି?
ନାଇଁ, ସେମିତି କିଛି ଘଟଣା ନାହିଁ।
ଦାଦା ଲୁଚଉଛନ୍ତି। ନୋ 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 ନୋ, ମୁଁ ଧରିଛି, କୁହନ୍ତୁ କୁହନ୍ତୁ।
ମଜା ଲାଗେ। ସମସ୍ତେ ଭାବୁଥିଲେ ମୁଁ ଗୋଟେ ଅନର୍ଥ, ସମସ୍ତେ ଭାବୁଥିଲେ ଯେ ମୋ ଦ୍ୱାରା କିଛି ହବନି। ଆଣ୍ଡ ଯେତେବେଳେ ମୁଁ ଯେତେ ଯେତେ ପାହାଚ ସଙ୍ଗୀତର କ୍ଲୋଜ୍ ହେଇ ହେଇ ଯାଉଛି, ମୋର ଦର୍ଶକମାନଙ୍କର, ମୋର ପ୍ରିୟଜନମାନଙ୍କର କ୍ଲୋଜ୍ ହେଇ ହେଇ ଯାଉଛି, ସେତିକି ସେତିକି ମୁଁ କିଛି ମୋ ନିଜ ଲୋକମାନଙ୍କଠୁ ଦୂରେଇ ଯାଉଛି।
ଆପଣଙ୍କୁ ଏମିତି କିଏ କହିଥିଲା ଯେ ଆପଣ ଅନର୍ଥ କୌଣସି କାମ?
ବହୁତ ଜଣ କହିଥିଲେ, ବହୁତ ଜଣ କହିଥିଲେ। ଯେତେବେଳେ ମୁଁ ସମ୍ବଲପୁରରେ ସମ୍ବଲପୁରୀ ଗୀତ ଗାଉଥିଲି ପ୍ରଥମ ପ୍ରଥମେ, ତାପରେ ମୁଁ ଯେଉଁ କିଶୋର କୁମାର ଗୀତ ଗାଇଲି, ତାପରେ ମୁଁ ଅଫକୋର୍ସ ମୁଁ radio, All India Radio pass କଲି ଆଣ୍ଡ ଆଧୁନିକ ଓଡ଼ିଆ ଆଧୁନିକ ଗୀତ ଯୁବବାଣୀରେ ଗାଇବା ଆରମ୍ଭ କଲି। ଦେନ୍ କ୍ୟାସେଟ୍ କରିବା ପାଇଁ ମନ ବଳେଇଲି ଏବଂ ସମ୍ବଲପୁରୀ କ୍ୟାସେଟ୍ କରିବା ଆରମ୍ଭ କଲି।
ଆଚ୍ଛା, ସେତେବେଳେ ଯୋଉ ସମ୍ବଲପୁରୀ ଗୀତ ଗାଉଥିଲେ?
ହଁ, ଆରେ ହେ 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 ଧସକି ଗଲା ଇଏ ବୁଆ, ଧସକି ଗଲା, ଧସକି ଗଲା ମଣ୍ଟା ମୋର, ରସକି ଗଲା ଅଣ୍ଟା, ଇ ଧାଙ୍ଗରି ଟୁକେଲ ପିଛା କରି ଗବଲା ଗୁଡେ କଣ୍ଟା କେନ୍ତା ହେଲା। ଏଟା ମୋର ଗୋଟେ ସୁପର ହିଟ୍ ସମ୍ବଲପୁରୀ ଗୀତ। ମୋ ଲାଇଫକୁ ଟର୍ନ କରିଦେଲା ଗୀତ।
କେତେଟା ଗୀତ ବନେଇଛନ୍ତି ସମ୍ବଲପୁରୀ?
ମୁଁ ବହୁତ ଗୀତ କରିଛି, ବଟ୍ ସେତେବେଳେ ମୁଁ ଗୁନଗୁନ ତ ବିଶ୍ୱାସ କରିବନି, ମୁଁ ସେତେବେଳେ ହିଂସା କରୁଥିଲି ଅକ୍ଷୟ ମହାନ୍ତିଙ୍କୁ।
ଓଏ!
ହଁ।
ଆରେ ବାପରେ!
ମତେ ହିଂସା ଲାଗୁଥିଲା, କଣ ମ୍ୟୁଜିକ୍ କରୁଛନ୍ତି, ମୁଁ ତାଙ୍କଠୁ ବେଟର ମ୍ୟୁଜିକ୍ କରିବି।
ଓ ମାଇ ଗଡ୍!
ମାନେ ଦେଖ, ଲଢ଼ିବି ମଧୁବାବୁ ସାଙ୍ଗେ ଲଢ଼ିବି। ତେଣୁ ଆମମାନଙ୍କର ଆଇଡଲ କିଏ? ପ୍ରଫୁଲ୍ଲ କର ଭାଇନା, ଖୋକା ଭାଇ, ରାଧାକୃଷ୍ଣ ଭଞ୍ଜ। ତେଣୁ ଜଣେ ଯଦି ଭାବିବ ଯେ ମୁଁ ଲଢ଼ିବି କି, ମୁଁ ଲଢ଼ିବା ମାନେ ମୁଁ ଲଢ଼ିବା ସେନ୍ସ କହୁନି।
ମୁଁ ବୁଝିଲି।
ମୁଁ ଯଦି ଜଣକୁ କମ୍ପିଟ୍, ସେ କିଏ?
ସେ ହେଉଛନ୍ତି ଏଇ ମହାନ କଳାକାରମାନେ, ଯେଉଁମାନଙ୍କୁ ଆଜି ଯାଏଁ ଏତେ ଗୀତ କଲା ପରେ ବି ତାଙ୍କ ପାଦର ଧୂଳି ଆମେ ହେଇପାରିନୁ। ମ୍ୟୁଜିକ୍ ଡିରେକ୍ଟର ହେବି ବୋଲି, ପ୍ରଫେସନାଲ ୟାକୁ ପ୍ରଫେସନ୍ କରିବି ବୋଲି ଆସିକିରି କଟକରେ ପହଞ୍ଚିଲି, ସେତେବେଳେ ସବୁ ମ୍ୟୁଜିକ୍ ଡିରେକ୍ଟର ମାନେ, ଏଷ୍ଟାବ୍ଲିଶ ମ୍ୟୁଜିକ୍ ଡିରେକ୍ଟର ମାନେ ଥାନ୍ତି ଏବଂ ଆମ ଯେଉଁ ଜେନେରେସନ୍, ଆମର ଯେଉଁ ଗ୍ରୁପଟା କେହି ପଶି ନଥାନ୍ତି। 14ଟା କ୍ୟାସେଟ୍ ମୋର କଣ୍ଟିନ୍ୟୁ ଫ୍ଲପ୍ ହେଲା ପରେ ମୁଁ ହୁଏତ ଫେରି ଯାଇଥାନ୍ତି। ଇଭନ୍ ମୁଁ ଡିସାଇଡ଼୍ ବି କରିଦେଇଥିଲି, ଆଉ ମୋ ଦ୍ୱାରା ହେବନି, ମୁଁ କାହିଁ ଅନ୍ନେସେରୀ ଏଠି ପଡ଼ି ରହିବି। ସେତେବେଳେ ଜଣେ ପ୍ରଡ୍ୟୁସର ଆସିଲେ, ତାଙ୍କର ଅଲରେଡ଼ି 2ଟା କ୍ୟାସେଟ୍ ମୁଁ ଫ୍ଲପ୍ କରି ସାରିଛି। ସେ ମୋତେ କହିଲେ, ଗୋଟେ ତାରିଣୀ ଭଜନ କର। It was my first, ମୋର ପ୍ରଥମ ଓଡ଼ିଆ ହିଟ୍। ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମା ଜଣା ବେଳ ଲୋ ଯିବ କାଳେ ଗଡ଼ି, ବେଗି ବେଗି ଯାଇ ପଠାଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ମାଙ୍କ ଆଶୀର୍ବାଦ ସହିତ ଆପଣଙ୍କ ପାଖରେ ଲାଗିଗଲା ହିଟ୍ର ଚସ୍କା।
ଚସ୍କା ଲାଗିଗଲା ମାଙ୍କ ଆଶୀର୍ବାଦ। ତାପରେ ପରେ ଅଜଣା ବାଟେ, ଅଜଣା ହାଟେ ଝିଅଟିଏ ଦେଖିଲି।
ବାह ବାह ବାହ। ଅଜଣା ବାଟରେ କୋଉ ଝିଅକୁ ଦେଖିଥିଲେ ଦାଦା ସେତେବେଳେ?
ମୁଁ କାହାକୁ ଦେଖିନି, ମୁଁ ସେତେବେଳେ ଷ୍ଟ୍ରଗଲ କରୁଥିଲି ମୋ ଝିଅ ଦେଖିବାକୁ।
ଭାଉଜ ଦେଖୁନାହାନ୍ତି, ଭାଉଜ କିଛି ଦେଖୁନାହାନ୍ତି।
ଦେନ୍ ଗୁନଗୁନ ଗୋଟେ ଟାଇମ୍ ଆସିଲା ଯେ ସମସ୍ତେ କେବଳ ମେଟ୍ରିମୋନିଆଲ ଗୀତ, ମାନେ ତମ ପାଉଁଜି ସୁନ୍ଦର, ତମ ଅମୁକ ସୁନ୍ଦର ଆରମ୍ଭ ହେଇଗଲା।
ଆପଣଙ୍କର କଣ କହିଲେ ସେଟା କୋଉ ଟାଇପର ଗୀତ?
ମେଟ୍ରିମୋନିଆଲ ସଙ୍ଗ। ମୁଁ ଭାବିଲି कुछ और किया जाए। ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଆରେ ଦକ୍ଷିଣୀ ଝିଅ ପାଟି ପିଟୁନି, ଭାବ ପିରତି କିଛି ବୁଝୁନି, ବୋଉକୁ ଡାକେ ବାୟାଣୀ। ଆରେ ଏଲ ପୋରାହା ଏଲ ପୋରାହା ଟୋକା ଅନାଡ଼ି, ତତେ ଚୁଟକି ରେ ପୁଟକି ରେ ଦେବୀ ସଜାଡ଼ି। ହା।
Oh my God, ଆରମ୍ଭ ହେଇଗଲା ତାହେଲେ ବଦମାସିର ଯାତ୍ରା ଏଇଠୁ।
ଆରମ୍ଭ ହେଲା। ତାପରେ ପରେ ଛାତ ଉପରେ କିଏ ଲୋ, କିଏ ଲୋ, ଛାତି ଦୁଲୁ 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 କେଇ ଦିଏ ଲୋ ରେ ରେ, ଛାତ ଉପରେ କିଏ ଲୋ, କିଏ ଲୋ, ଛାତି ଦୁଲୁ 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 କେଇ ଦିଏ ଲୋ। ଆରେ ଧାଡ଼ିକି ଧାଡ଼ି ମେଢ଼କୁ ରୋଷଣୀ ମାଳ, ଆଖିରେ ଆଖିରେ ସାଙ୍ଗ ଚାଲିଛି ଖେଳ, ଏଇଠି ମେଢ଼ ରଖି ଦିଅ ଲୋ ଛାତ ଉପରେ। ସେତେବେଳେ ଚାଲିଲା ମେଢ଼ ଗୀତ।
କିନ୍ତୁ ଏ ଆଖିରେ ଆଖିରେ ଖେଳ କାହା ସହିତ ହେଲା? ମୁଁ ଆଜି ଛାଡ଼ିବିନି ଦାଦାଙ୍କୁ।
ମୋର ଆଖିରେ ଗୁନଗୁନ, ମୋର ଆରେଞ୍ଜ ମ୍ୟାରେଜ, ୟାର ଖେଳ କେତେବେଳେ ହବ ଆଉ?
ହଁ, ଠିକ ଅଛି। ତାଙ୍କ ପାଇଁ ଆପଣ ଗୀତ ଗାଇଛନ୍ତି?
ହଁ, ସେ ତାକୁ ଭଲ ଲାଗେ କେତେଟା ଗୀତ ପର୍ଟିକୁଲାର ତାକୁ ଭଲ ଲାଗେ। କଜଳ ନାହିଁ, ଗଜରା ନାହିଁ, ନାହିଁ କୁମକୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜବରନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା। ଆରେ ଆଏ ବୁଲୋ ଆଏ ବୁଲୋ ଗପସପକୁ ଆଏ ବୁଲୋ, ଗୁନଗୁନ ସାଥେ କଥା ହେଇ ବଢିଆ ମଜା ପାଏ ବୁଲୋ। ଟଣ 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 ଟଣ। ହାୟ ମତେ ଛପନ ଛୁରୀ କଲା ଘାଇଲା, ଟିନି ଟିନି ଛାତିରେ ମୋର ଘଣ୍ଟି ବାଜିଲା, ମଣିଆଟା କୁଆଡ଼େ ଗଲା, ଦିଲ ମୋର ହଲେଇ ଦେଲା, ବୌରାଣ କୋଉଠି ତାକୁ ଥୋଇବିଲୋ। ଆଏ ବୁଲୋ ଆଏ ବୁଲୋ ଗପସପକୁ ଆଏ ବୁଲୋ, ଗୁନଗୁନ ସାଙ୍ଗେ କଥା ହେଇ ବଢିଆ ମଜା ପାଏ ବୁଲୋ।
ଆପଣଙ୍କୁ କଣ ଜର୍ଣ୍ଣି କରିବାକୁ ବହୁତ ଭଲ ଲାଗେ? ପ୍ରଥମେ ପହିଲିର ଗାଡି।
ସେଟା ମୋର ଲାଇଫର ସବୁଠୁ ବଡ଼ ସକ୍ସେସ୍ ସଙ୍ଗ, ନିଜାମ ଭାଇଙ୍କର ମୋ ପ୍ରତି ଆଶୀର୍ବାଦ।
ସାଇକେଲ। ପହିଲି ଗାଡି।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ନେକ୍ସଟ ପହଞ୍ଚିଲେ ସାଇକେଲରେ।
ସାଇକେଲ ରହିଯାଅ, ଏତେ ସଡନ। ଆରେ ନୀଳ ନୀଳ ଆଖି ତୋର ଚିଲକା ପରି ଦଉଛି, ଘୋଡ଼ା ଲାଞ୍ଜ ପରି ବାଳ ଫୁରୁ ଫୁରୁ ଉଡୁଛି, କିଏ ସେଇ ଝୁଅଟା, ବ୍ୟୁଟିଫୁଲ ଫେସଟା, ପୁର ଦିଆ ମଣ୍ଡାଟା, ନଗଦ ଫୁଟା ଫୁଲଟା, ପଟେଇବାକୁ ତାର ପିଛା କରି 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 ପେଡେଲେ ମାରି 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 ଏ ପାଦର। ତା ଛଡ଼ା ଅଟୋ।
ଅଟୋ। ୟେସ୍।
ଅଟୋରେ ବସେଇ ଦେଲି, ଆଖି ମୁଁ ମିଶେଇ ଦେଲି, ପଞ୍ଚର ହେଇଗଲା ଏଇ ଛାତି, ଏ ରଙ୍ଗବତୀ ରଙ୍ଗବତୀ, ଡନ୍ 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 ଡନ୍। ମୁଁ ସକାଳୁ ଉଠେ, ରାଜା ବଗିଚା ଚାହା ଦୋକାନକୁ ଯିବି, ନିର୍ମଳ ନାୟକ, ସଞ୍ଜୟ, ବିଜୟ, ମୋର ସାଙ୍ଗମାନେ, ବାବୁ, ଆମେ ଖଟି ମାରିବୁ।
ଖଟି ଜମିଯାଏ। ଆରେ ବାह!
ଆଉ ମନ ଭରି ପରନିନ୍ଦା କରିବୁ, ଇଏ କିଛି ଜାଣିନି, ସିଏ ବେକାର।
ପଏଣ୍ଟ ବି ନୋଟେଡ। ଅଭିଜିତ ଦା ପର ନିନ୍ଦା କରନ୍ତି, କାହା ବିଷୟରେ କରନ୍ତି ଜାଣିବା।
କରେ। କିନ୍ତୁ କାହାର କ୍ଷତି କରେନି।
କିନ୍ତୁ କିଏ କିଏ ଥାନ୍ତି ଆପଣଙ୍କ ଡିସ୍କସନ? ହିରୋ, ହିରୋଇନ୍ସ, ମ୍ୟୁଜିକ ଡିରେକ୍ଟର୍ସ ନା ପ୍ରଡ୍ୟୁସର୍ସ ନା ଡିରେକ୍ଟର୍ସ ନା ଯୋଉମାନେ ଆପଣଙ୍କ ସହ କାମ କରିସାରିକି ଆଉ
ନିନ୍ଦିଲା ବାଲା ସମସ୍ତଙ୍କୁ ନିନ୍ଦେ ୟାର, ତାକୁ ମୁଁ ଏଣ୍ଟରଟେନ୍ କରେ, ଚା ପିଅ। ଏବଂ ସେଇ ଖଟିରୁ ବାହାରିଛି, ଡାଡି ଚିହ୍ନି ପାରିବେନି, ମମ୍ମି ଚିହ୍ନି ପାରିବେନି, ଭାଇ ଜାଣି ପାରିବନି, ନାନୀ ଦେଖି ପାରିବନି, ଗୁନଗୁନ ସାଥେ ଗାଡ଼ିରେ ବସି ଧୂଳା ଉଡ଼େଇ ଯିବରେ ଖସି, ସତ କଥା କହିଦେଲେ ହବରେ ଝଗଡ଼ା, ଆରେ ଯା ମୁହଁରେ କପଡ଼ା ପୁଣି ତାର ବେଶୀ ଲଫଡ଼ା।
ପରଫେକ୍ଟ। ଆଚ୍ଛା ଦାଦା, ଆପଣଙ୍କ ପ୍ରାୟ ଗୀତ ମୁଁ ଦେଖିଛି, ଆପଣ ରୋମାଣ୍ଟିକ ଗୀତ ବି କରନ୍ତି, କ୍ଲାସିକାଲ ବେସ୍ ଗୀତ ବି କରନ୍ତି, ବଦମାସିଆ ଗୀତ ବି କରନ୍ତି, ଭଜନ ବି କରନ୍ତି। କିନ୍ତୁ ଯୋଉ ବଦମାସିଆ ଗୀତର ଲିରିକ୍ସ ଗୁଡାକ ଟିକେ ଏକଟ ସେକଟ ହେଇକି ଥାଏ।
ସେ ଲିରିକ୍ସ ଗୁଡ଼ା ସେ ମଜା କରୁ, ଆମେ ଏଣ୍ଟରଟେନ୍ କରୁ। ଏବଂ ମୁଁ କିନ୍ତୁ ଭାବେ ଯେ ଆମ ପାଖରେ କ'ଣ ଅଛି, ଆମ ରେଭେନ୍ସା କଲେଜରେ କ'ଣ କଥାବାର୍ତ୍ତା ଚାଲିଛି, ଆମ ପୁରୀରେ କ'ଣ ଚାଲିଛି, ରେଭେନ୍ସା କଲେଜରେ ଏଇଆ ଚାଲିଛି। ଆରେ ହଲ୍ଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ଗୋଟେ ଟୋକା କହିଲା ଆସିକିରି, ହଁ ବୁଝିଲ, ଆଜିକାଲି ଆଉ ବାବା ସଲଉନାହାନ୍ତି। ମୁଁ କହିଲି, କ'ଣ କ'ଣ ବାବା, କ'ଣ କ'ଣ କହ କହ। ସେତେବେଳେ ଆମର ଚାଲିଥାଏ ହରିଓମ ହରି ସିନେମାର ଆକାଶ ହିରୋ। ଆକାଶ ଗୋଟେ ଇମୋସନାଲ ହିରୋ ବିଚାରା, ଏକଦମ ପୁରା ସବୁବେଳେ ବିଚାରା।
ସିଏ ତ gentleman।
ଓହୋ। ମୁଁ କହିଲି ୟାକୁ ନାମ ଦେବି ଆଉ ବାବା ସଲେଇଲେ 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 ବାବା ସଲେଇଲେ। ଇଏ ସବୁ ଖଟି ମାଲ, ଏ ସବୁ ଖଟି ମାଲ। ତାପରେ ଝିଅମାନେ ସବୁ ମୁଁ ଦେଖିଲି ଆମ ଆରେ ମାମା, ଆମ ନିର୍ମଳ ମାମା। ମାମା, ଏଇଟା କ'ଣ? ସେ ଝିଅଟା ଘରୁ ବିଚାରା ବାହାରିଲା, ବାହାରିକିରି ଯିବ ଅଟୋ ଷ୍ଟାଣ୍ଡକୁ। ସେ ହ୍ୟାଲୋ, ହଁ, ତମେ କୋଉଠି? ହଁ, ମୁଁ ଯାଉଛି।
ବାବା, ପୁରା ରୋମାଣ୍ଟିକ।
ମୁଁ କହିଲି, ଆଚ୍ଛା ମାମା, ଇଏ କ'ଣ ଖାଲି ଘରୁ ବାହାରୁ ବାହାରୁ ମୋବାଇଲ ସାଙ୍ଗେ ସାଙ୍ଗେ ଚାଲିଲା, ବୋଧେ ରାତି ସାରା ରାତି ସାରା କାହା ସାଥେ ତ ମୋବାଇଲରେ ଖେଳ ଚାଲିଛି।
ଆପଣଙ୍କ ଖେଳ ସୁପର ହିଟ୍ ହେଇଗଲା, ଆପଣ ମାରିଦେଲେ ଛକ୍କା ପୁରା।
ଏବଂ ମଜା କଥା, ଏ ଗୀତକୁ ଭୋଜପୁରୀରେ ଡବ୍ କରିକିରି ମଧ୍ୟ ସେମାନେ ବି ସୁପର ହିଟ୍ କରିଛନ୍ତି।
ମୁଁ ଏବେ ଜଷ୍ଟ ପଚାରିବାକୁ ଆପଣଙ୍କୁ ଯାଉଥିଲି, ଯେତେବେଳେ ଅଲଗା ଲାଙ୍ଗୁଏଜର ମ୍ୟୁଜିକ ଡିରେକ୍ଟର୍ସ ଆପଣଙ୍କ ମ୍ୟୁଜିକକୁ କପି
ମତେ ବସେଇକି ସେମାନେ କଫି ପିଇଲେ ବସିକିରି।
ଓ
आप हैं अभिजीत दा, आपका ये गाना मैं मार दिया। ମୁଁ କହିଲି, और मैं भेजूंगा, ମାର ତୁ ମାର, ଆମ ଓଡ଼ିଶାରେ ଖଣି ଭର୍ତ୍ତି ହେଇଛି କେତେ ଗୀତ ନବୁ ନାହିଁ।
କିନ୍ତୁ ଦାଦା, ଆପଣଙ୍କୁ ବହୁତ ଜଣ ଈର୍ଷା କରନ୍ତି।
I love them.
You love them. ଆପଣଙ୍କ ନାଁରେ ବହୁତ କଥା କୁହନ୍ତି।
ବଢ଼ିଆ କଥାଟେ ମୁଁ କହିବି ଯେ ତମେ ମତେ ଯଦି ଭଲ ପାଉଛ ପାଅ, ନହେଲେ ଈର୍ଷା କର, କିଛି ଗୋଟେ କର। ଯଦି ମତେ ଭଲ ପାଇବ ତ ମତେ ନିଜ ହୃଦୟରେ ରଖିବ, ଯଦି ତମେ ମତେ ଈର୍ଷା କରିବ ତାହେଲେ ତମ ମସ୍ତିଷ୍କରେ ମତେ ରଖିବ।
ଯାହା
ଏନି ହାଉ ତମ ଦେହରେ ତ ମୁଁ ଅଛି ନା, ତମ ପାଖରେ ତ ମୁଁ ଅଛି ନା।
ତମ ପାଖରେ ତ ଆପଣଙ୍କର ଏଇ ଗୀତ ବହୁତ ଚର୍ଚ୍ଚାରେ ଆସେ, ବେଳେ ବେଳେ ଚର୍ଚ୍ଚାଟା ଟିକେ ନିନ୍ଦାରେ ପାଲଟିଯାଏ।
ନିନ୍ଦା ପାଲଟେ। ଲୋକ କିଛି ଇଣ୍ଟରଭ୍ୟୁ ଦିଅନ୍ତି ଯେ କିଛି ଲୋକ କହନ୍ତି ଯେ ଅଭିଜିତ ଗୀତ ଖରାପ କରିଦେଉଛି। ଏକ୍ଜାକ୍ଟଲି ବାଳୁଙ୍ଗା ଟୋକା, ଆରେ ବାଳୁଙ୍ଗା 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 ମୁଁ ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା ଟାଇଟଲରେ ତ ମୁଁ କ୍ଲାସିକାଲ ଗୀତ କରିପାରିବିନି।
ଆବସଲ୍ୟୁଟଲି। କିନ୍ତୁ ଦାଦା, ଏଠି ଦୋଷ କାହାକୁ ଦିଆଯିବ, ମ୍ୟୁଜିକ ଡିରେକ୍ଟର ନା ରାଇଟର?
କାହାକୁ ଦୋଷ ଦେବାନି। ମୁଁ କାହାକୁ ଦୋଷ ଦେବିନି, ନା ମ୍ୟୁଜିକ୍ ଡାଇରେକ୍ଟର ଦୋଷ ନା ରାଇଟର ଦୋଷ, because ଆମେ ଗୋଟେ ଏଣ୍ଟରଟେନମେଣ୍ଟ ସେଗମେଣ୍ଟରେ କାମ କରୁଛେ। ଭଉଁରୀ ଶୁଣୁନାହାନ୍ତି ମୋର।
ଏକ୍ଜାକ୍ଟଲି, ମୁଁ ପଚାରିବାକୁ ଚାହୁଁଥିଲି, ଭଉଁରୀ ଗୋଟେ କ୍ଲାସିକ ଫିଲ୍ମ।
ଭଉଁରୀ ପାଇଁ ଆପଣ ଆଶ୍ଚର୍ଯ୍ୟ, ତମେ ଆଶ୍ଚର୍ଯ୍ୟ ହେଇଯିବ ଗୁନଗୁନ, ମତେ ଭଉଁରୀ ପାଇଁ ଗୋଟେ ବି ଆୱାର୍ଡ ମିଳିଲାନି।
ବଟ୍ ହାଉ?
ମୁଁ ସେଟା କମ୍ପ୍ଲେନ୍ କରୁନି, ମୁଁ ଭାରି ଖୁସି ଯେ ଦେଖ, ଭଉଁରୀ ଭଳିଆ ଗୋଟେ ଚଳଚ୍ଚିତ୍ରରେ ମୁଁ ମ୍ୟୁଜିକ୍ ଦେଲି, ସୁଧାଂଶୁ ଭାଇଙ୍କର ଗୋଟେ one of the best movie ଏବଂ ନଅ ମାତ୍ରା ଗୀତ, ପୃଥିବୀରେ ବୋଧେ ନଅ ମାତ୍ରାର ଗୀତ ଅଳସୀ ଜହ୍ନ ମୋ ପ୍ରିୟାରେ, ପୁରିଆ ଧନାଶ୍ରୀ ରାଗରେ ମୁଁ କରିଥିଲି।
ମୁଁ କହିଲି ନା, ଗୋଟେ classic movie, ଯେତେବେଳେ ଜାଭେଦ ଅଲି ଏଇ ଗୀତକୁ ଗାଇଲେ, ଦେଇଥିଲେ।
ଗାଇଲେ, ସେତେବେଳେ ସେ କହିଥିଲେ ଯେ ଯେ दादा, आप इतना सुंदर गाना बनाए, क्या मैं इसको रहमान जी को सुना सकता हूँ? ମୁଁ କହିଲି, ଅଫକୋର୍ସ, आप सुनाइए, कोई बात नहीं। ଆମ ତରଙ୍ଗ ମୁଭିଜ୍ର ପ୍ରଥମ ଚଳଚ୍ଚିତ୍ର ଯେତେବେଳେ ଆମେ ବସିଲୁ ତାପସ ସାର୍ର ମୋର ଗୋଟେ ହିନ୍ଦୁ ମୁସଲମାନର ଭଲ ପାଇବା ଭିତରେ କ'ଣ ସେ ଯେଉଁ ଜିନିଷଟି ଥିବ ଯେ ବଣ୍ଡ କରିବ ଦି ଜଣଙ୍କୁ, ଏବଂ ସେ ଗୀତ ଉପରବାଲା ଦୟାରୁ ସୁପରହିଟ୍ ହେଲା।
ଇଶ୍କ ତୁ ହି ତୁ।
इश्क है मौला मौला इश्क है रामा रामा इश्क से होगा रूबरू इश्क है तू ही तू इश्क है, इश्क है तू ही तू, इश्क है तू ही तू। ଯେବେ ଇଶ୍କ ହାତ ଠାରି ଡାକିବ ସେ ଝଡ଼କୁ କେ ଭଲା ରୋକିବ ମୌଲା।
ଓହେ ରାମା।
ଏଇ ସଙ୍ଗୀତରେ କହିଦେଲେ ଦାଦା ଆମ ଦର୍ଶକଙ୍କୁ ଇଶ୍କ ତୁ ହି ତୁ। ଆପଣ ଅନେକ ଜଣଙ୍କ ପାଇଁ ହିଟ୍ ମ୍ୟୁଜିକ୍ ଦେଇଛନ୍ତି, ଅନେକ ସିନେମା ପାଇଁ, ପ୍ରଡକ୍ସନ ହଉ, ଡିରେକ୍ଟର ହୁଅନ୍ତୁ, ହିରୋ ମାନଙ୍କ ପାଇଁ ହୁଅନ୍ତୁ, କିନ୍ତୁ ତାଙ୍କ ନେକ୍ସଟ ପ୍ରୋଜେକ୍ଟରେ ଆପଣ ନଥାନ୍ତି।
ଏମିତି ହୁଏ ଥରେ ଥରେ। ଏମିତି ବି ହୁଏ ଯେ ମୋ ପାଇଁ ଫିଲ୍ମ ପୋଷ୍ଟପୋନ୍ କରିଦିଅନ୍ତି। ଏମିତି ବି ଲୋକ ଅଛନ୍ତି, ଏମିତି ବି ପ୍ରଡ୍ୟୁସର ଅଛନ୍ତି ମୋର, ଏମିତି ବି ହିରୋ ମାନେ ଅଛନ୍ତି ଯେଉଁମାନେ ମୋତେ ନହେଲେ ଫିଲ୍ମ, ପୁପିନ୍ଦର, ପପୁ ପମ୍ପମ୍, ଆକାଶ ଏବଂ ଅନେକ ପ୍ରଡକ୍ସନ ହାଉସ୍ ଯେଉଁମାନେ ମୁଁ ନହେଲେ ସିନେମା କରନ୍ତିନି।
ଆପଣଙ୍କୁ ବେଳେ ବେଳେ ଦୁଃଖ ହୁଏ ଯେ ଲାଷ୍ଟ ପ୍ରୋଜେକ୍ଟ ତାଙ୍କର ମୁଁ ସୁପରହିଟ୍ ମ୍ୟୁଜିକ୍ ଦେଲି, ଏଇ ପ୍ରୋଜେକ୍ଟରେ ମୁଁ ନାହିଁ?
ଏଇଟା ତ ଆମ ଓଡ଼ିଶାର ସବୁଠୁ ବଡ଼ ପୁରସ୍କାର।
ଆଚ୍ଛା ଦାଦା, ଆମେ ତ କଥା ହେଲେ, କିନ୍ତୁ କିଛି important, interesting rapid fire questions ଅଛି ମୋ ପାଖରେ।
ନାମ ନେଲି।
ଜମା ହାତ ଉଠେଇକି ମତେ ନମସ୍କାର କରନ୍ତୁନି, କାରଣ ଆପଣ ଯେତେ କ୍ଷମା ମାଗିଲେ ବି, ଯେତେ କାକୁତି ମିନତି କଲେ ବି ମୁଁ ଆପଣଙ୍କୁ ଛାଡ଼ିବାର ନାହିଁ।
ମତେ
କିଛି କ୍ୱେଶ୍ଚନ୍ସ, ଫଟାଫଟ ଉତ୍ତର ଦେବେ।
ହଉ।
ମ୍ୟୁଜିକ୍ ଡିରେକ୍ଟର ନ ହେଇଥିଲେ ଆପଣ କ'ଣ ହେଇଥାନ୍ତେ?
ମୁଁ ଅଣ୍ଡା ଦୋକାନ କରିଥାନ୍ତି।
ହଁ।
ଅଣ୍ଡା, ସିଝା ଅଣ୍ଡା ବିକିଥାନ୍ତି।
କୋଉ ମ୍ୟୁଜିକ୍ ଡିରେକ୍ଟରଙ୍କୁ ଆପଣ ଫଲୋ କରନ୍ତି?
ଆର୍ ଡି ବର୍ମନ।
କାହାକୁ ବହୁତ ଲଭ୍ କରିଛନ୍ତି?
ଲାଇଫରେ?
ଲାଇଫରେ।
ମୋ ପୁଅକୁ।
ତାମାନେ କୁହାଯିବ ପ୍ରେଜେଣ୍ଟ ଲଭର ସିଏ।
ସବୁଠୁ ବେଶୀ ଭଲ ପାଏ।
ଓଲିଉଡର କୋଉ ହିରୋ ଆପଣଙ୍କର ଫେଭରେଟ୍, ଯାହାଙ୍କ ପାଇଁ ଆପଣ ମ୍ୟୁଜିକ୍ କରିବାକୁ ବେଶୀ ପସନ୍ଦ କରନ୍ତି?
ବିଜୟ ମହାନ୍ତି।
ବିଜୟ ମହାନ୍ତିଙ୍କ ପାଇଁ?
ବିଜୟ ମହାନ୍ତିଙ୍କ ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ୍। ବିଜୟ ମହାନ୍ତିଙ୍କ ପାଇଁ କେମିତି ଗୀତ କରିବି। ବହୁତ କମ୍ ଗୀତ ତାଙ୍କ ପାଇଁ କରିଛି, କିନ୍ତୁ ମୁଁ ତାଙ୍କର, ସେ ମୋର ଆଇକନ୍, ବହୁତ ମୁଁ ତାଙ୍କୁ ଭଲ ପାଏ ତାଙ୍କ।
ବାପାଙ୍କଠୁ କେବେ ମାଡ଼ ଖାଇଛନ୍ତି?
ବହୁତ ଥର।
କୋଉ କଥାରେ ମାଡ଼ ଖାଆନ୍ତି?
ବାପା ତ ମାରିବେ, ଆଉ କୋଉ କଥା କଣ? ଯାହା ହେଲେ ତ ମାରିବେ, ଆଉ ସେ ତ ବାପା ଆଉ।
ବାପା ନା ମା?
ସେ ମାରିଛନ୍ତି ବୋଲି।
ବାପା ନା ମା?
ମା ଗେଲ କରନ୍ତି, ବାପା ମାରନ୍ତି।
ଏଇ ଜେନେରେସନ ଆମର ଓଲିଉଡରେ ଏବେ ଯେଉଁମାନେ ରୁଲ୍ କରୁଛନ୍ତି, ତାଙ୍କ ଭିତରୁ ଆପଣଙ୍କୁ କ'ଣ ଲାଗୁଛି, କିଏ ହେଉଛନ୍ତି ନମ୍ବର ୱାନ୍ ହିରୋ?
ଏଇ ନମ୍ବର ୱାନ୍ କଥାଟି ମୋତେ ପସନ୍ଦ ନାହିଁ। ବାକି ସବୁ ଆନ୍ସର ମୁଁ ଦେବି। ପ୍ଲିଜ୍ ମୋତେ ଏଇ ନମ୍ବର ୱାନ୍ର ରେସ୍ରେ ପକାଅନି। ସମସ୍ତେ ଅଲଗା। ଅମ୍ଲାନର କିଛି ଜିନିଷ ବଢ଼ିଆ। ମୁଁ ତା ସାଙ୍ଗେ ତିନି ଚାରିଟା ପିକ୍ଚର କରିଛି, ତା ଡେବ୍ୟୁ ପିକ୍ଚର ବି ମୁଁ କରିଥିଲି। ବାବୁଶାନ ଭିତରେ କିଛି ଅଲଗା ଅଛି, ଅରିନ୍ଦମ ଭିତରେ କିଛି ଅଛି, ସବ୍ୟସାଚୀ ଭିତରେ କିଛି ଅଛି। ସୋ I love ସମସ୍ତେ।
All of them.
ମୁଁ କହୁନଥିଲି, ପାହାଡ଼ର ସବୁ ମିଠା ଦୋକାନ ନଥିଲେ ପାହାଡ଼ ହୁଏତ ମିଠା ବିକ୍ରି ପାଇଁ। ସୋ ଏଠି ଟିକେ ମୁଁ
ହଉ, ହିରୋ ମାନଙ୍କ କଥାରେ ଦାଦା ଆପଣ ଡିପ୍ଲୋମାଟିକ ହେଇଗଲେ, ହିରୋଇନ ମାନଙ୍କ କଥାରେ କହିଦିଅନ୍ତୁ।
ସମସ୍ତେ ଭଲ।
ସମସ୍ତେ
ସମସ୍ତେ ଭଲ। ଆକ୍ଟିଂ ଦୃଷ୍ଟିରୁ ଅର୍ଚିତା ବହୁତ ଭଲ କରେ, ଡ୍ୟାନ୍ସ ରିୟାର ଯେମିତି ମିଳେ, ଝିଲିକର ସ୍ମାଇଲ୍, ବର୍ଷାର ଲାଜେଇବା, ସମସ୍ତଙ୍କର କିଛି ନା କିଛି ଭଲ ଏବଂ ସମସ୍ତଙ୍କ ପାଇଁ ମ୍ୟୁଜିକ୍ କଲାବେଳକୁ ମୋତେ ମଜା ଲାଗେ।
କ'ଣ ଲାଗୁଛି, ହିରୋଇନ ମାନଙ୍କ ରେସ୍ରେ ଏବେ ଯେଉଁମାନେ ଅଛନ୍ତି, କିଏ ହେଉଛନ୍ତି ଆମର ଓଲିଉଡର ଭବିଷ୍ୟତ?
ଏବେ ଆହୁରି ଯେ ବାହାରିଛନ୍ତି ଆମ ତରଙ୍ଗର, ଯେମିତି ଆହୁରି ଦୁଇ ଚାରି ଜଣ ହିରୋଇନ୍ ବାହାରିଛନ୍ତି, ଏଲିନା ଏବଂ ନୂଆ ଝିଅଟି ଯେଉଁ ବାହାରିଛି।
ନିହାରିକା।
ନିହାରିକା ଏବଂ ଅନ୍ୟାନ୍ୟ ଯେଉଁ ବାହାରିଛି, ଆଉ ଗୋଟେ ଝିଅଟେ ଆକ୍ଟିଂ କରୁଛି, ଯିଏ ଯାହାକୁ ମୋର ଢୋରେ ହିରୋଇନ୍ ହେଇଥିଲା।
ଶୀତଲ।
ଶୀତଲ। ଏବେ ଫ୍ୟୁଚରର ଯେଉଁ ଝିଅମାନେ ଆଉ ପୁଅମାନେ ଆସୁଛନ୍ତି, ଇଭେନ୍ ସିଙ୍ଗର ବି, ସେମାନେ ବହୁତ ହାର୍ଡ ୱାର୍କ କରୁଛନ୍ତି।
ସିଙ୍ଗର କଥା ପଡ଼ିଛି ଯେତେବେଳେ, ଆପଣ ଗୋଟେ କଥା କୁହନ୍ତୁ, ଚେହେରା ଡିପେଣ୍ଡ କରେ କି ଭଲ ସଙ୍ଗୀତ ବାହାରିବା ପାଇଁ?
ନେଭର।
ନେଭର।
ଆମେ ତାକୁ ସଜଉଛୁ ଏଥିପାଇଁ ଯେ ଲୋକ ଟିକେ ଦେଖିବେ।
ପ୍ରେଜେଣ୍ଟେବଲ।
ପ୍ରେଜେଣ୍ଟେବୁଲ। ଏବେ ସେ ଯୁଗ ଚାଲିଛି ଯେ ଟିକେ ସୁନ୍ଦର ସଜ ହେଇକିରି ଗାଇବାର ଯୁଗ ଚାଲିଛି, ବଟ୍ ଚେହେରା ମାନେ ରଖେ ନା ଗୀତ ଗାଇବା ପାଇଁ। ଏବଂ ଆଜିର ଜେନେରେସନକୁ ମୁଁ ପ୍ରଶଂସା କରିବି।
ଫେଭରେଟ୍ ସିଙ୍ଗର କିଏ ଓଡ଼ିଶାରେ ଏବେ ପ୍ରେଜେଣ୍ଟ ସିଙ୍ଗର୍ସ ମାନଙ୍କ ଭିତରୁ? ପୁଅ ପିଲା, ଝିଅ ପିଲା, ଦି ଜଣ।
ବହୁତ ଜଣଙ୍କ ଗୀତ, ପୁଅମାନଙ୍କ ଭିତରେ ମୋତେ ସ୍ପେଶିଆଲି ଶକ୍ତି ମିଶ୍ର, ବିଭୁ କିଶୋର ବହୁତ ଭଲ ଲାଗନ୍ତି, ସୌରଭ ନାୟକ।
Young generation?
Young ଜେନେରେସନରେ ବିଷ୍ଣୁମୋହନ କବି ମୋତେ ବହୁତ ଭଲ ଲାଗନ୍ତି। ତା ଛଡ଼ା ତାରିକ, ମାଧବ।
ଫିମେଲ ସିଙ୍ଗର୍ସ ମାନଙ୍କ ଭିତରେ?
ଫିମେଲରେ ୟଙ୍ଗରେ ସବୁ ଏବେ ଗାଉଛନ୍ତି ଯେଉଁମାନେ, ତାଙ୍କ ଭିତରୁ ସୋହିନୀ ବଢ଼ିଆ ଗାଉଛି, ଅସୀମା ଭଲ ଗାଉଛି, ରିଙ୍କି ବୋଲି ଗୋଟେ ଝିଅଟେ ଭଲ ଗାଉଛି, ଅଞ୍ଜଳି ବି ଭଲ ଗାଉଛି। ସୋ ଟ୍ୟାଲେଣ୍ଟ ଭର୍ତ୍ତି ହେଇଗଲେଣି। ସଞ୍ଜୁ ଭଲ ଗାଉଛି।
ଅଭିଜିତ ଦା କେବେ ରାଗିଛନ୍ତି? ବହୁତ ରାଗିଛନ୍ତି?
ହଁ, ମୁଁ ବହୁତ ରାଗିଯାଏ ୟାର, ବହୁତ ରାଗିଯାଏ। ମୋତେ ସମସ୍ତେ ଡରନ୍ତି, ସେଥିପାଇଁ ମୁଁ ନିଜକୁ ବି ଡରେ। ମୁଁ ବହୁତ ରାଗିଯାଏ।
ବହୁତ ରାଗି କେବେ ରାଗିଛନ୍ତି?
ଆଉ ବହୁତ ସର୍ଟ ଟେମ୍ପର୍ଡ, ରାଗିଯାଏ।
କେବେ?
ଭୁଲ ଭାଲ ହେଇଯାଏ ଯେତେବେଳେ, କିଏ ଟାଇମିଂ ଟିକେ ମିସ୍ କରିଦେଲା, କିଏ ଯଦି ଟିକେ ଦେରି କରିଦେଲା, କ'ଣ କଲା, ମୁଁ ଚିଡ଼ିଯାଏ ଆଉ ସର୍ଟ ଟେମ୍ପର ହେଇଯାଏ ମୁଁ।
କେବେ ବହୁତ ହସିଛନ୍ତି?
ବହୁତ ହସେ।
ସବୁବେଳେ?
ସେ ତ ସବୁବେଳେ, ଏବେ ବି ହସୁଛି ମୁଁ।
ହସନ୍ତି, ରାଗନ୍ତି।
ବିଶେଷ କରି ଆମର ଯୋଉ ଖଟି ଜମିଲା ବେଳେ ନିର୍ମଳ ନାୟକ ଯେତେବେଳେ ସାମ୍ନାରେ ଥିବେ ତ ହସ ମାନେ ଗଡ଼ିଯାଏ ମୁଁ।
କାହା ଉପରେ ବେଶୀ ରୁଷନ୍ତି?
ଓଭିୟସଲି ନିଜ ଲୋକମାନେ, ବିଶେଷ ତ ବକରା ହେଇଯାଏ ମୋ ସ୍ତ୍ରୀଟା।
ବିଚରା, ସବୁ ସମ୍ଭାଳିବେ ପୁଣି ଆପଣଙ୍କର
ଆଉ ଯୋଉ ମୋର କ୍ଲୋଜ ଫ୍ରେଣ୍ଡ ମାନେ, ସେମାନେ।
ସୁନ୍ଦରୀ ସିଙ୍ଗର ଯଦି ଥାନ୍ତି, Beautiful female singer. High high, ଦାଦା କଣ ଆଜି ଲାଜେଇଲେଣି?
ମଲ୍ଲି ମନ। ଆମ ପାଇଁ ସେମାନେ କେବଳ କାଚ ଆର ପଟେ ହେଡଫୋନ ଲଗେଇ ଠିଆ ହେଇଥିବା ଜଣେ।
ଷ୍ଟେଜ ଶୋରେ ଆପଣ ଗୀତ ଗାଇଲା ବେଳେ କେବେ କାହା ସହ ଆଖିରେ ଆଖି ମିଶି ଯାଇଛି, ହଠାତ୍ ଟଙ୍କିନା ମୁଣ୍ଡରେ ଆସି ନାଇଁ ଘରେ ଜଣେ ଅଛନ୍ତି, ହେଇଛି?
କାହିଁ ମନେ ପକଉଛ ୟାର।
ହଁ, ହେଇଛି ତା ମାନେ ହେଇଛି।
ନାଇଁ ନାଇଁ ୟାର, ସେମିତି ନୁହେଁ। ଆମ ଇଣ୍ଡଷ୍ଟ୍ରି ବି ବହୁତ ବହୁତ ସୁନ୍ଦର ଇଣ୍ଡଷ୍ଟ୍ରିଟିଏ, ବହୁତ ଫ୍ରେଣ୍ଡଲି ଇଣ୍ଡଷ୍ଟ୍ରିଟିଏ। ଆଗ ଯେଉଁ ଫର୍ମାଲିଟି ମାରୁଥିଲେ, କେହି କାହା ସାଙ୍ଗେ କଥା ହଉନଥିଲେ, ସେତେବେଳେ ମୁଁ ବରଂ ଅଳିଆ ଥାଇପାରେ ମନ ଭିତରେ।
ଏବେ କିନ୍ତୁ ନାହିଁ।
ଏବେ ନାହିଁ। ଏବେ ସମସ୍ତେ ଫ୍ରେଣ୍ଡଲି, ଆମେ କଥା ହଉ।
ବହୁତ broad ସମସ୍ତେ।
ଯେକୌଣସି ଯେକୌଣସି ଫିମେଲ ସିଙ୍ଗର, ଫିମେଲ ଆର୍ଟିଷ୍ଟ, ସମସ୍ତେ ସମସ୍ତଙ୍କ ସାଙ୍ଗେ ଖୁସି ମନରେ ମିଶୁ, ହୋ ହାଲ୍ଲା କରୁ। ବଟ୍ ସେ ଯେଉଁ ଭାବନ୍ତି ଯେ ସଙ୍ଗୀତ ଦୁନିଆ ଭିତରେ ଏସବୁ ଚାଲେ, ନାଇଁ। ମୁଁ ସବୁବେଳେ ମନା କରି ଆସିଛି ଯେ ନାଇଁ, ଆମେମାନେ ବହୁତ ବହୁତ ଫ୍ରେଣ୍ଡଲି ସମସ୍ତେ ସମସ୍ତଙ୍କ ସାଙ୍ଗେ।
କଥା ହଉ ହଉ ସମୟ ସରିଗଲା। ଦାଦା, ବହୁତ ଭଲ ଲାଗିଲା, ମନ ଖୋଲିକି ଆଜି ଆମେ କଥା
ମତେ ବି ବହୁତ ଭଲ ଲାଗିଲା ଗୁନଗୁନ, ବହୁତ ଦିନ ସାଙ୍ଗେ, ବହୁତ ଦିନ ପରେ ତମକୁ ମୁଁ ଆଜି ମାନେ ଏମିତି ଏକଲା ପାଇଲି। ସବୁବେଳେ ଶୋଜରେ ଦେଖୁଛି, ଓ ହାଲ୍ଲା ହେଇପାରୁନି।
ଆଜି ମନ ଖୋଲିକି ଗପିଲେ।
ଜମିଗଲା, ଜମିଗଲା।
Thank you so much ଦାଦା, ବହୁତ ଭଲ ଲାଗିଲା, ସଙ୍ଗୀତମୟ କରିଦେଲେ ଆମର ଏପିସୋଡ। ଆମର ଦର୍ଶକଙ୍କୁ ଆପଣ ସଙ୍ଗୀତର ଯାଦୁରେ ହଜେଇ ବି ଦେଲେ, ମଜେଇ ବି ଦେଲେ। ଆଉ ଟିକେ ହଜିଯିବା, ତାପରେ ଆମ ଏପିସୋଡକୁ ୱାଇଣ୍ଡ ଅପ୍
thank you. ଲୋକଙ୍କୁ ସବୁବେଳେ ଭଲ ପାଇ ଆସିଛି ଏବଂ ଲୋକଙ୍କ ଛାତି ଭିତରେ ରହିବାର ମୋର ଗୋଟେ ସ୍ୱପ୍ନ। ମୁଁ ଭଲ କରେ, ଭୁଲ କରେ, ଗାଳି ଦିଅ ପଛେ, ମୋତେ କେବେ ନିଜଠୁ ଅଲଗା କରନି, ବାସ୍ ଏତିକି କହିବି। ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା, ସପନ ହୋଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା।
ଆଉ ମୁଁ ଜାଣିଛି ଦର୍ଶକ ଚାହିଁଲେ, ମୁଁ ଚାହିଁଲେ, ଆମର ଗପସପ୍ ଟିମ୍ ଚାହିଁଲେ, ସାତ ଦରିଆ ପାର ହେଇକି ବାର ବାର ଅଭିଜିତ ଦା ଏଇଠି ଆସିକି ହାଜର ହେଇଯିବେ। ବହୁତ ଧନ୍ୟବାଦ, thank you so much ଦାଦା।
ଯେତେବେଳେ ଡାକିବ।
ପୁଣି ଦେଖା ହବ ଗପସପ୍ର ଆଗାମୀ ଅଧ୍ୟାୟରେ। ଟିଲ୍ ଦେନ୍, ନମସ୍କାର।